ସକାଳୁ ସକାଳୁ ଦେଶୀ କଦଳୀ ମିଳିଗଲା। ଭଲ ହେଇଛି କଦଳୀଟା। ମଉସା, କେତେ ନେଉଛ? 40। ସକାଳୁ ସକାଳୁ ଭାଇ ପୁରା ଆମ୍ବ ବାଛିଲାଣି, ପୁରା ଫ୍ରେଶ୍ ଫ୍ରେଶ୍ ସକାଳୁ ସକାଳୁ ଆମ୍ବ ଆସିଛି। ଆମର ଖଟା ପାଇଁ ଯିବ ଆଉ। ବଢ଼ିଆ ଦେଖାଯାଉଛି।
ଭାଇନା, ସେଉ କେତେ ଟଙ୍କା?
ପୋଟଳ ଦିଆ ଛାଣିବ।
ମଣିଷ ଖାଇବ।
ଆଉ କ'ଣ ହେଇଛି?
ଆଉ
ଶ୍ରାଦ୍ଧ ସଂକଳ୍ପ କରିଷ୍ୟତେ ଗୁରି ପାଚୋଲଟି ଗୁଆ।
Guys, good morning, welcome back to my new vlog. Finally ମୁଁ ଏବେ ସକାଳୁ ସକାଳୁ ସବୁ ଉଠି ଯାଇଛି। ଏବେ ଟାଇମ୍ ହେଇଗଲାଣି 6:30। ଆଉ ମୁଁ ଜଷ୍ଟ ଆଜି ସକାଳୁ ଉଠି ଯାଇଛି। ଆଉ ଉଠିବାର କାରଣ ଆଜି ହେଉଛି ବାପାଙ୍କର ଶ୍ରାଦ୍ଧ, ଆଉ ଆଜି ଭୋଜି ବି ହେବ। ଆଉ ସକାଳୁ ସକାଳୁ ଆମେ ଦୁଇ ଭାଇ ଏବେ ବାହାରିବୁ ମାର୍କେଟିଂରେ। ଆଉ ଆମର ଏଇଠି ପାଖରେ ଗୋଟେ ମାର୍କେଟ ଅଛି, ଆମେ ଦୁଇ ଭାଇ ଏବେ ବାହାରିବୁ। ଆଉ ଭାଇ ଏବେ ବାହାରେ ରେଡ଼ି ହେଇଗଲାଣି, ମୁଁ ଏବେ ଜଷ୍ଟ ଯାଉଛି ଉଠିକିରି। ଚାଲନ୍ତୁ ଏବେ ଯିବା। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରହିକି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଜମା ସ୍କିପ୍ କରିବେନି, ବ୍ଲଗ୍ ମଜା ଲାଗିବ ଦେଖିଲେ। ଆଉ ଚାଲନ୍ତୁ ଏବେ ଯିବା, ଦେଖିବା କ'ଣ କ'ଣ ଆଜି ଦିନରେ ସବୁ ହେଉଛି, ସବୁ ସେୟାର କରିବି ଆପଣଙ୍କ ସାଙ୍ଗରେ। ଆଉ ଏବେ ଯିବୁ ଆମେ, ପ୍ରଥମେ ଯିବୁ ମାର୍କେଟିଂ କରିବା ପାଇଁ। ଆଉ ଏବେ ଆମର ଏଇ ପାଖରେ ମାର୍କେଟ ଅଛି, ସେଠୁ ପରିବାପତ୍ର ଆଉ ଅନ୍ୟାନ୍ୟ ଜିନିଷ ସବୁ କିଣାକିଣି ହେବ, ଆପଣମାନଙ୍କୁ ସବୁ ଦେଖେଇବି। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରହିକି ଦେଖନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଏବେ ଫାଇନାଲି ବାହାରିବା, ଚାଲନ୍ତୁ ଯିବା। ଆଜି ସକାଳୁ ସକାଳୁ ପାଗଟା ବି ଭଲ ଅଛି, ଥଣ୍ଡା ଥଣ୍ଡା ପବନ ଦେଉଛି, ଆଜି ଖରା ବି ବିଶେଷ ହେଇନି। ଚାଲନ୍ତୁ ଆମେ ବାହାରିବା, ଆମ କାମଟା ସାରି ଦେଇକି ଆସିବା, ତାପରେ ଯାହା ହେଉଛି ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ଚାଲ ଯିବା।
ସେଇ ଫୋନଟାକୁ
ହଁ, ମୁଁ ଜାଣିଛି କ୍ୟାମେରାଟା ଭଲ ନାହିଁ ବୋଲି ବ୍ୟାକ୍ କ୍ୟାମେରାଟା। ନା, ଥାଉ ଥାଉ, ନାଇଁ ଥାଉ। ହେ।
କ୍ୟାମେରାଟା ଅନ୍ କୋଉଟା କରୁଛୁ?
ପଛପଟୁ।
ହାଁ?
ପଛପଟୁ।
ପଛପଟୁଆ କରୁଛୁ? ଏପଟୁଆ ଧରି ଦେଇଛୁ, କ୍ୟାମେରାଟା ଏପଟୁଆ ରଖିବାକୁ।
ଥାଉ। ଭାଇ ତାର ଏଠି ପରିବା କିଣୁଛି। ଆଉ ଭାଇ, ମୁଁ ଏପଟେ ଦେଖୁଛି, ଇଏ ଦେଖୁଛି। ହଁ, ହେଇଯିବ ହେଇଯିବ, ହଁ ହେଇଯିବ। ସେପଟେ ଦେଖି ଆସେ, ମୁଁ ଦେଖି ଆସେ ରହ। ସକାଳୁ ସକାଳୁ ଗୋପ ହାଟ, କଞ୍ଚା କଦଳୀ, ଆମ୍ବ ଏଗୁଡ଼ା। କୋବି କେତେ ମଉସା? 50, 40। ସକାଳୁ ସକାଳୁ ଭାଇ ପୁରା ଆମ୍ବ ବାଛିଲାଣି, ପୁରା ଫ୍ରେଶ୍ ଫ୍ରେଶ୍ ସକାଳୁ ସକାଳୁ ଆମ୍ବ ଆସିଛି। ଆମର ଖଟା ପାଇଁ ଯିବ ଆଉ। ଏ କେତେ ଲେଖା? କେତେ କହିଲେ?
ଆମ୍ବ କେତେ ଟଙ୍କା ମଉସା?
30 ଟଙ୍କା ଲେଖା।
ଆଉ ଗୋଟେ ପକେଇ ଦଉନ, ଛୋଟିଆଟା ଗୋଟେ ପକଉନ।
ଏ ଆମର ଗୋପ ହାଟ। ଆଉ ସବୁ ସଉଦାପତ୍ର ଯାଉଛି ସକାଳୁ ସକାଳୁ। କାଲି କିଛି ପଳେଇ ଯାଇଥିଲା, ଆଜି ଆଉ ଯାହା ବାକି ଥିଲା ଆମେ ନେଉଛୁ। ଆଉ ଦେଖନ୍ତୁ, ଇଏ ଆମର ପୁରା ସବୁଠାରୁ ବଡ଼ ହାଟ, କେତେ ବଡ଼ ହାଟ ଦେଖନ୍ତୁ। ପୁରା ଫ୍ରେଶ୍ ଦେଖନ୍ତୁ, ପୁରା ହାଟ ପୁରା ଲାଗିଛି ସେ NH ପାଖରୁ ପୁରା ଏ ସାଇଡ଼୍ ପୁରା ଏ ଶେଷ ଯାକେ ପୁରା ଲାଗିଛି ପୁରା। ଆଳୁ, ପିଆଜ, ଅଦା, ରସୁଣ, ଆମ୍ବ, ଧନିଆ ପତ୍ର ସବୁ କିଣା ସରିଗଲା। ଆଉ କ'ଣ ନେବା? କଞ୍ଚା ଲଙ୍କା ନେବାନି?
ସେ କରରୁ କର ସାଇଡ଼ରୁ ନେବା ସବୁ। କଦଳୀ ଫଦଳୀ ଅଛି ବା ଆମର?
କଦଳୀ ଧର ତୁ ବ୍ୟାଗ ସେଇଟା ଦେ।
କଦଳୀ, ପରିବା ପତ୍ର ଆଉ।
ଦେ, ମୁଁ କରିବି।
ହଁ।
ହଁ।
ଟମାଟୋ ଏଇଠି ଭଲ ଅଛି।
ହଁ।
ଟମାଟୋ।
ଟମାଟୋ କେତେ ଦରକାର ଥିଲା?
ଆଉ ଟମାଟୋ ଦରକାର।
ଟମାଟୋ କେତେ ଦରକାର? ଲିଷ୍ଟ ଧରେ, ମୁଁ ଧର ସେ ବ୍ୟାଗଟା ଥୋଇଦେ।
ଏଇଠୁ ଟମାଟୋଟା ନେଇଯିବା। ଭଲ ଭଲ ଟମାଟୋ ସକାଳୁ ସକାଳୁ ଆଇଛି। ଫ୍ରେଶ୍ ଫ୍ରେଶ୍ କୋବି ବି ଆସିଛି। ଏଇଟା ଦେଶୀ। ଏଇଟା କେତେ ଲେଖା ହେଲା? କେତେ ଲେଖା କହୁନା?
ରେଟ୍ ଅଲଗା, ମାନେ ଭୋଜି ବାଲାଙ୍କର ଅଲଗା।
ଭୋଜିଆ ମାନେ ଏଇ ଦୁଇ ତିନିଟା ନେଇଥାନ୍ତୁ ଏମିତି ଆଉ।
ତିନିଟା ନେଲେ ଆପଣଙ୍କୁ 100 ଟଙ୍କା ହବ, 40 ଟଙ୍କା ଖୁଚୁରା କଥା।
ଏ ବାପ, 40 ଟଙ୍କା ଲେଖା। ସେ କେତେ ନେଇଥିଲା? 60 ଲେଖା ନେଇ।
40।
40। ଇଏ କିନ୍ତୁ ଫ୍ରେଶ୍ ନା ଆଉ। ଏ ସାଙ୍ଗେ ସାଙ୍ଗେ ତୋଳା ହେଇ ଦେଖୁନ, ତୋଳା ଏବେ କାଟିକି ଆଣିକି ଆଇଛନ୍ତି।
କଟା ହେଇଯାଇ ସାଙ୍ଗେ ସାଙ୍ଗେ କାଟିକି ଏଇ କାଟିକି ଆଣୁଛନ୍ତି।
ହଉ ବା, ଚାଲୁ ସଂସ୍ଥା ଚାଲୁ, ତମର ବି ଚାଲୁ, ଆମର ବି ଚାଲୁ।
ସାଙ୍ଗେ ସାଙ୍ଗେ କାଟିକି ଆଣି। ପୁରା ମାର୍କେଟ ସକାଳୁ ସକାଳୁ ପୁରା ଭିଡ଼ ଲାଗିଗଲାଣି। ଗାଜର ଫାଜର ସବୁ କୋଉଠି ଲୋ?
ହଁ।
ଏଇ ସାଇଡ଼ରେ ସବୁ ଯିଏ ବସୁଛନ୍ତି ସବୁ ଯାକ ମାନେ ଫ୍ରେଶ୍ ଜିନିଷ ବସୁଛନ୍ତି।
ସବୁ ଫ୍ରେଶ।
ସବୁ ଫ୍ରେଶ୍ ସକାଳୁ ସକାଳୁ।
ପାଚିଲା କଦଳୀ ବା ନବା।
ପାଚିଲା କଦଳୀ ହେଇବା ସେଇଠି ଥିବ, ସେଇଠି ଅଛି। ଏଇ ମୁଁ ଦେଖିଥିଲି ଏଇଖିଣା। ଓ ସେଇଠି।
ମଉସା ବ୍ୟସ୍ତ ଅଛି, ଚାଲ।
ମଉସା ଦବନି?
2 କିଲୋ ଦଉନା। ନଉନା, ଆଉ ଗୋଟେ ଜାଗା ଦିଅ।
ଦଉନା ତମେ। ଏଇ ମଉସା ଗୋଟେ ଆଣି ଆଇଲେଣି ଦେଶୀ କଦଳୀ। ସକାଳୁ ସକାଳୁ ଦେଶୀ କଦଳୀ ମିଳିଗଲା। ଭଲ ହେଇଛି କଦଳୀଟା। ମଉସା, କେତେ ନଉଛ? 40।
ଏଇପଟରୁ ଆଉ ଚାରିଟା ଦିଅ।
ମଉସା କହିଲେଣି 40। ସକାଳୁ ସକାଳୁ ଦେଶୀ କଦଳୀ।
ତମର ଭାଙ୍ଗିକି ସେ ବେସାଇଜ ହବ।
ଯେତିକି ନେଇଯାଉନୁ।
ନାଇଁ, ବେଶୀ ଅଛି, କଣ କରିବ?
କ'ଣ ଡର୍ଜନ କେଇଟା?
ବାରୁଟା ନେବେ।
କେଣା କଣ କରିବା ନେଇକି?
କୋଉଠି ବାଡ଼ି କଦଳୀ? ଘରେ ପାଚିଲା ନା ଇଏ ସ୍ପ୍ରେ ଫ୍ରେ ମାରିନା ତ? ଘରେ ଦେଶୀ କଦଳୀ ସକାଳୁ ସକାଳୁ ମଉସାଙ୍କ କତିରୁ ଆମକୁ ମିଳିଗଲା। ଆଉ କ'ଣ ଖୋଲା ପୁରଉଛୁ ନା କ'ଣ?
ରହିଲା ଆଉ ନେଇଯାଉନାହାନ୍ତି।
ଏ କଦଳୀ କେତେ ଲେଖା? ଆଁ? ଦେଖନ୍ତୁ କେତେ ସକାଳୁ ଭିଡ଼ ଲାଗିଲାଣି। ହେଇଗଲା କଦଳୀ, ପୁରା ଫ୍ରେଶ୍ କଦଳୀ ଆଉ ନ ଯାହା କଦଳୀଟା ଭଲ ମିଳିଗଲା। ନେଇକି ଚାଲ, ସେଥିରେ ପୁରା, ସେଥିରେ ସେ ବ୍ୟାଗରେ ପୁରା, ସେଇ ବ୍ୟାଗରେ ପୁରେଇ।
ଆଉ ମାଟି ଆଳୁ ଫାଟି ଆଳୁ, କଞ୍ଚା କଦଳୀ ନବା।
କଞ୍ଚା ଆସୁନ।
ନେଇଛେ ହେଲା, ଆଉ ନବାନି କିନ୍ତୁ ସେଗୁଡ଼ା ହେଲା।
ହଁ। କୋଉଟା କହନି?
ଯୋଉଟା ଆମେ ନେଇଯାଇଲେ କଦଳୀ ଆଣିବାକୁ କହୁଥିଲେ।
କଦଳୀ କେତେଟା ଲେଖା ହେଇଛି?
5ଟା।
ପାଞ୍ଚଟା ଲେଖା ହେଇଛି। ଆଉ ଚାରିଟା ଅଧିକା ନେଇ, ଛୋଟ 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 ଚାରିଟା।
10ଟା। ମଉସା, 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 10ଟା କଦଳୀ ଦଉନା, 10ଟା ଦେଇଦିଅ ଆଉ।
ତାହେଲେ ଇଏ ଛୋଟ ହେଲେ ଆଉ ଦୁଇଟା ଅଧିକା ନେବୁ।
ସେ 10ଟା ନେଇଯିବା ଟୋଟାଲ।
ହଁ, ଇଏ କୋବି ନେଇଯିବା।
ଗୋଟାଏ ନବା।
ଗୋଟାଏ କୋବି କେତେ?
60, 80 ବୋପା ମା।
ହଁ, ଗୋଟାଏ ନେଇଯିବା, ଗୋଟାଏ ନେ।
ଆଉ କୋଉଠି ଦେଖିବା। ମଉସା, କୁଆଡ଼େ ଦା ହଜେଇ ଦେଲ ନା କଣ ବା?
ମଉସା ସକାଳୁ ସକାଳୁ ଦା ହଜେଇଦେଲେ। ଏଇଟା ଦେଶୀ କଦଳୀଟା ନା କୋଉ କଦଳୀ? ମଉସା, ଏଇଟା ଦେଶୀ କଦଳୀ? ଦେଶୀ।
10ଟା ଦବ।
ମଉସା ସକାଳୁ ଦେଶୀ କଦଳୀଟା ଆଣିଛନ୍ତି ଆଉ। ଯାହା ଏକାଥରେ ମଉସା ଭାଙ୍ଗିଲେ ଆଉ।
ଦୁଇଟା ଅଛି।
ତା ଦେହରେ ମାଉଁସ ଅଛି ନା ନାହିଁ ବା? ମାଉଁସ ଅଛି ଆଉ।
ନା, 10ଟା ଆମର ଦରକାର, ଚାରିଟା କାଟିଦିଅ। ହଁ।
ପୁରା ବଢ଼ିଆ ଦେଖାଯାଉଛି।
ଭାଇନା, ସେଓ କେତେ ଟଙ୍କା? 280। ଆଉ ଇଏ?
ହଁ।
କଣ ଭିଡ଼ିଓ କରୁଛ ଭାଇ?
ହଁ, ଛଡ଼ା ହବ। ଭଲ ସେଉଟା କୋଉଟା ଜାଣି। ସବୁ ତ ମହଙ୍ଗା। ଆଉ ସେପଟେ ତାଙ୍କ ଇଏ ଦେଖିବା। ସେଉ ରଖିଛ? ହଁ, ସେଉ ରଖିଛ? କାଇଁ? ହଁ, ପୁରୁଣା ସେଉ କାଇଁ? ନ୍ୟୁଜିଲାଣ୍ଡ ଗ୍ଲାସ କୋଉଠି ଦେଖେଇଲ? କୋଉଠି କାଇଁ ଦେଖଉନ। ଏ ସବୁ ସେମ୍ ସେଇଆ।
ନ୍ୟୁଜିଲାଣ୍ଡ ଭିତରୁ କ'ଣ ପାଇବ ଆମେ? ନ୍ୟୁଜିଲାଣ୍ଡ, ଆମେରିକା, ଆଫ୍ରିକା କ'ଣ ମିଳିବ? ପଇସା କମ୍ କଲା ଛୋଟିଆ ଛୋଟିଆ ପୁରା ସେ କାମ।
ଭଲ ସେଉ।
ଏ ପୁରା ଛୋଟ ଛୋଟ ଏଇଟା।
ଗାଲା ସେଉ ଆଉ ଟେଷ୍ଟ ଅଲଗା ପୁରା ଅଛି।
ଇଏ ଷ୍ଟିକର ତ ମାର୍କେଟରେ କେତେ ମିଳିବ? ଏ କମ୍ କରୁନା।
ଷ୍ଟିକର ମାରିଥିବ 260 ଟଙ୍କା।
ସେ 260 ତ କହୁଛି, ସେ 250 କରୁନା। ହଁ, 250।
କେତେ କହିଲେ? 250। ଆଉ ଭଲ ହେଇଛି ସେଉଟା, ଭଲ ଲାଗୁଛି। ସକାଳୁ ସକାଳୁ ଫ୍ରେଶ୍ ଭଳିଆ ବଢ଼ିଆ ଦେଖା।
ଭଲ ଲାଗିବ ତ?
ଭଲ ଲାଗିବନି କାହିଁକି? ଭଲ ଲାଗିବ, ଭଲ ଲାଗିବ, ଭଲ ଲାଗିବ। ଆଉ ଭଲ ଟେଷ୍ଟ ଲାଗିବ ତ? ଟେଷ୍ଟ ନ ଲାଗିଲେ ପୁଣି ରିଟର୍ନ।
ଗୋଟେ ଖାଅ, ତାପରେ ନବ ଆଉ ଟେଷ୍ଟ ଅଲଗା ପ୍ରକାର।
ହଉ, ଭିଡ଼ିଓ ହେଲା, ତମେ ଜାଣିବ ଯେତେବେଳେ।
ହବ ଏଇଟା ଦେଖିଲ।
ଆଉ କ'ଣ ନେବୁ? ଆମର ମାଲ।
ଆଉ ଗୋଟେ ଦିଅ।
କେତେ କଲେ? କେତେ କଲ? ହେଲା କେତେ? ପୁଣି ମାପିକି କରିଦେଲ ପୁରା ଡାଲା ସେଉ।
ଚାଇନା ଅଙ୍ଗୁର।
ଚାଇନା ଅଙ୍ଗୁର, ଚାଇନା ଅଙ୍ଗୁର ଗୋଟେ ଅଲଗା। ଏ ଆମ୍ବ କେତେ ଲେଖା?
ଆମ୍ବ 80 ଲେଖା।
ହଉ, ଆମର ଅଙ୍ଗୁର ଟିକେ ନେଇଯିବା, ଯିବା ଆଉ। 100 ଟଙ୍କା। ହଉ, ଦିଅ ଦିଅ। ଦଉନ କେତେ? 1 କେଜି କରିଦିଅ।
ମିଠା ଲାଗିବ ତ ଅଙ୍ଗୁର? ଏଇଟା ପୁରା।
ପଚି ଯାଇଛି। ସେ ଭଲ ଦଉଛନ୍ତି ଦେଖ।
ଆଉ କ'ଣ ସାର୍?
ହଉ, ଦିଅ ଦିଅ ଦିଅ। ଆଉ କି ଦୋକାନ 10 ଟଙ୍କା।
ନିଅନ୍ତୁ।
ଆମର ପରିବା ମାର୍କେଟିଂ ସରିଗଲା, ଏବେ ଯିବା। ବର୍ତ୍ତମାନ ଏବେ ସରିଲା ମାର୍କେଟିଂ, ଏବେ ଆମେ ଘରକୁ ବାହାରିଲୁ। ଆଉ କ'ଣ ରହିଲା? ଡିସ୍ ଫିସ୍ ସେଠୁ ନେଇକି ଯିବା। ଆଉ ଡିସ୍ ଫିସ୍ ନେଇକି ସେଠୁ ଯିବା। ଆଉ ବାକି ରହିଲା ଡିସ୍, ଡିସ୍ଟା ନେବା, ବାହାରିବା।
ଝାଳ ନାଳ ହେଇକିରି କ'ଣ ହେଇଗଲି ଲୋ।
ଆଉ ସକାଳୁ ସକାଳୁ ମାନେ ଯୋଉ ଗରମ ହେଉଛି, କହନା କହନା, ଏତେ ଭୋରୁ ପୁରା ଗରମ। ଆମେ ଆଇଲୁ 5ଟା ବେଳୁ। 5ଟା ବେଳୁ ଆଇଲୁ, 5:30।
ଏସି ହବା ଖାଇଦିଅ।
ଓହୋ, ଏ ଗରମରେ ଯଦି ଆଉ ଖରା ରହିଥାନ୍ତା, କରିପାରିନଥାନ୍ତା।
ଆଜି ଯଦି ଇଏ ମାର୍କେଟ ନ ହେଇଥାନ୍ତା,
ନ ହେଇଥାନ୍ତା, ବଡ଼ ହଇରାଣ ହେଇଯାଇଥାନ୍ତା ମଣିଷ।
ଗାଡ଼ି କେତେ ଦୂରରେ?
ଆଉ ବାପାଙ୍କ ପିଣ୍ଡଟା ପୁରା ପଡ଼ିଛି, ପୁରା ବାପାଙ୍କ ଆଶୀର୍ବାଦ ଅଛି। ଆଉ ଠିକ୍ ଟାଇମ୍ରେ ପଡ଼ିବ, ହଇରାଣଟା କରିବେନି।
ତାହେଲେ ମିଠା ଚିନ୍ତାଟା ରହିଲା ନା, ମିଠା କୋଲ୍ଡ ଡ୍ରିଙ୍କ ଦହି।
ମିଠା, କୋଲ୍ଡ ଡ୍ରିଙ୍କସ୍, ଦହି।
ହଁ।
ଆଗେ ଇଏଟା ନେଇକି ଚାଲ, ଡିସ୍ଟା ନେଇକି ଥୋଇଦେଲା ପରେ ଟେନସନ୍ ଗଲା, ବୁଝିଲୁ? ମୁଣ୍ଡା କହୁଛି ସେ ନେଇକି ଦେଇ ଦେଇଛନ୍ତି ତାଙ୍କ ଘରେ।
ମୁଣ୍ଡା କି?
ସେଇ ଯୋଉ ଦୋକାନ ବାଲା। ଯିବା, ସେଇଠୁ ଭର୍ତ୍ତି କରିଦେବା, ମଝିରେ ପଳେଇ ଆସିବା। ସକାଳୁ ସକାଳୁ କେତେ ଗରମ, ଗରମ ପ୍ରବଳ। ବେଶୀ ଟିକେ ଚାଲିବା କଥା। ଆଉ ବାହାରକୁ ବାହାରିଲେ ତ ଯାହାକୁ ସେଇ କାସ୍ତା।
ମଝିରେ।
ବାଲେଶ୍ୱର ଭଦ୍ରକ ରାସ୍ତା।
ହଁ, ଭଦ୍ରକ ବାଲେଶ୍ୱର ମୁଁ ଯାଇନି।
ସେଠି ଗାଡ଼ି 20 ଉପରକୁ ଉଠିବ।
ସେଇଆ, ସେ ରାସ୍ତା ପ୍ରବଳ ଖରାପ। ଦେଖିକି ଚଲଉଥିବୁ ସବୁବେଳେ ସାଡ଼େ ବାଗେଇ। ଗୋଟେ ନୂଆ ପ୍ରକାର ହେଇଛି, ମାନେ ତାଟିଆ କିଣା।
କେତେ ଟଙ୍କା?
20 ଅଛି, 60। ରୋ ବାପା, ତମେ ବାପା ମାମୁଁ ଯାହା କରୁଛନ୍ତି କ'ଣ ତମେ କିଛି
ବଡ଼ଟା କେତେ?
120। ତମେ କାମ କରିବ, ଆଉ ଜଣେ ରିଜିଟ୍ କରିବ।
ଏଇଟା କର।
ହଁ।
ଏଇ ମିଠା ଚାରିଟା ପୁରେଇ ଦେଲୁ।
50 ଟଙ୍କା। 100 ଟଙ୍କା କେଇଟା?
ଭଲ ଫ୍ରେଶ୍ ହେଇଛି ଆଉ।
କେଇଟା?
ଆଉ ସାଇଜ?
ଆଉ ସେ ବଡ଼ ନାହିଁ।
ଦେଖିଲି, ଦେଖିଲି ସେ ସାଇଜ୍।
ଏ ମଧୁ।
ହବ, ଦୁଇଟା ନେଇଯିବା।
ଦାଦା।
ଖାଇବି।
ଇଏ ଗୋଟେ ନୂଆ ଷ୍ଟାଚୁ। ଏଇଟା କ'ଣ ଷ୍ଟିମ୍ କହନ୍ତି?
ଷ୍ଟିମ୍ ତ ଏଇଟା। ବଡ଼ ଫ୍ରେଶ୍ ନାହିଁ।
ରାତିରେ ଖୋଲି।
ସରିଗଲା।
ଭାଇ, ଏଇ ମିଠା ନେଇଯାଉ।
ସେ ମିଠା ନେଇଯିବା।
ହଁ।
ଗୋଟେ ଗୋଟେ।
ଭଲ ହେଇଛି, ହଁ, ପୁରା ଏଇ ସାଇଜ୍ ଠିକ୍ ଅଛି।
ଏ ମିଠା କେତେ ଟଙ୍କା ଭାଇନା? ହଁ ଭାଇ, ମୁଁ ତ ଖାଇବିନି ନୁହଁ, ତୁ ବରା ବରା ଖାଇବୁ, ନେଇଯାଉ।
ଖାଇବେ।
ଭାଇ, ଟିକେ ବସ, ମୁଁ
ଆମକୁ ଦେଲ ସେଇଟା ଷ୍ଟିମ୍ଟା ଗୋଟେ ଗୋଟେ ଷ୍ଟିମ୍ ମିଠା। ଏଇଟା କେତେ ଟଙ୍କା? 20 ଟଙ୍କା।
ଆଉ ପନିର ଦବ କିନ୍ତୁ।
ଛଅଟା ମିଠା ଏଥିରୁ ଦେଇଦିଅ ଆଉ ପନିର 2 କେଜି ଅଛି ହେଲା, ଆଉ ପୋଡ଼ ଅଳ୍ପ ଦେଇଦିଅ।
ଦେଖିଲେ, ପୁରା ସାଇଜ୍ ହେଇଛି ତ, ସାଇଜରେ ପୁରା ବାହାରିଛି। ଆଉ ପନିର ଦବ 2 କିଲୋ।
ଆମେ ଆଉ ନବୁ ସବୁ ଜିନିଷ। ଭଲ ଅଛି ତ? ହଁ?
ତିନି ପିସ୍ ହେଲା।
ତିନି ପିସ୍, ତିନି ପିସ୍ ନେଇ।
ହ୍ୟାଲୋ।
ନା, ଛାଡ଼ିଦେବି।
ତ ପାଣି ତା ଦେହରେ ପୁରେଇକି ଆମକୁ ଦବ ଭାଇ?
ମୁଁ ପାଣି ନେବିନି।
ହଁ।
ଆଉ ଟିକେ ଗରମ ପାଣି ପକେଇବ ଭାଇ।
ତାକୁ ଗରମ ପାଣିରେ ପକେଇବୁ?
ନ ପକେଇଲେ ହବନି।
ବର୍ତ୍ତମାନ ଆମର ପନିର ଆଉ ମିଠା କିଣା ସରିଲା, ଆଉ ଯିବା ବାହାରିବା। ସବୁ ପରିବାପତ୍ର ନେଇକି ଘରକୁ ପଳେଇ ଆସିଲୁ। ଆଉ ଦେଖନ୍ତୁ, ଏଠି ଡିସ୍ ଫିସ୍ ସବୁ ଆସିଗଲା। ଏସବୁ ଧୁଆ ଧୁଇ ଅଲରେଡ଼ି ସରିଗଲାଣି। ଆଉ ଏବେ ପରିବାପତ୍ର କଟା ହେବ, ତାପରେ ସବୁ କାମ ଷ୍ଟାର୍ଟ ହେଇଯିବ। ଚାଲନ୍ତୁ।
ସେ ତା ଆଣ୍ଠିଟା ନଇଁକି
ଅଲରେଡ଼ି ପରିବାପତ୍ର କଟା ଚାଲିଲାଣି। ଆଉ
କୋଉଠିକି ପାଇବ?
ନାଇଁ କରିବ।
ହଁ।
ଏମିତିଆ ତ, ହେଇ ଦେଖ, ଏମିତିଆ ତ।
ହଁ।
ହସୁଛୁ, ତା ପରିବା କଟଉଛି ମତେ ବସେଇକିରି ଏଠି।
ଆଉ ପରିବା ତୁ କ'ଣ କରିବୁ?
ବୁଝିଲୁ?
ବାପା ପିଣ୍ଡରେ ପରିବା କାଟିବୁ ନା କାହା ପିଣ୍ଡରେ ପରିବା କାଟିବୁ? ହୁଁ, ସତ କଥା, ଭଲ ଏଇ ଜିନିଷଟା କର, ସବୁଠାରୁ ବେଷ୍ଟ ଜିନିଷ। ନନା ସେଠି ରୋଷେଇବାସ ପାଇଁ ଚୁଲି ଖୋଳା ହେଇଯାଇଛି ସେଠି ଆମ ତଳ ବାଟ ସେଠି ଆମର ଏବେ ଚୁଲି ଲଗା ହେବ। ଚାଲନ୍ତୁ ଦେଖିବା। ନନା, ଆରମ୍ଭ ହେଇଗଲା ଚୁଲି ଲଗା? ହଁ ବା, ଆଉ ଯାଉ, ଚୁଲିଟା ଥିଲା ଆମର କାମରେ ଲାଗିଗଲା। ଆଉ ନୁହଁ, ସେ ପୋତି ହେଇଯାଇଥିଲା। ଆଉ ନୁହଁ, ସେ ଆଇଲେ ଡେରିରେ, ତାଙ୍କର କ'ଣ।
ବୁଲୁଛି, ମୁଁ ଆଉ ତାକୁ ଡାକିଲି, ମୁଁ ଜାଣିଲି।
କାହାକୁ?
ଇଏ।
ଜଟିଆ।
ଆମ୍ବ କାଟୁଛି।
ଦେଖ।
ଆଉ ଗୋଟେ ସେଥିରେ ଅଛି, କାଢୁନୁ।
ଅଳ୍ପ ଗୋଟାଏ କିଲୋ ଅଛି।
ଗୋଟାଏ ବିଡ଼ା ଅଛି।
ଧୁଆ ହବ।
ଛି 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 ଛି।
ବାଛି ଦେଇ ଧୋଇବା, ପଚା ବାହାର।
ହଁ, ପଚା ଗୁଡ଼ା ସେଥିରୁ ବାହାର କରିଦେଲେ ଗନ୍ଧେଇବ।
ରଖି।
ବୟା ପୋଟଳ ଉଠେଇ ନେଲେ ହାଡୁ।
ନେଇ ପୋଟଳ ନନା ଦେ।
ତମେ ତାକୁ ଜରରେ
ସୀମା ଯଦି ଭିଡିଓ ଦେଖୁଛୁ, ଦେଖ, ତୋ ବୋଉ ଦେଖ।
ମାତା ତ ସେ ବେଗରେ କାଲି ଖୋଲିବା କଥା ନୁହଁ।
ଯୋଉ ଭଳିଆ ଗରମ ହଉଛି।
ଏଟା ଖୋଲିକି ରଖିବା କଥା ନା ଆଉ।
ତାକୁ ଖୋଲି ରଖିବା କଥା, ସବୁ ନଷ୍ଟ କରିଦେଲୁ।
ସବୁ ନଷ୍ଟ କରିଦେଲା।
ପଇସା ଗୁଡ଼ା କାଇଁ ପକେଇଲୁ?
କ'ଣ କ୍ଷୀରି ହବ? କ୍ଷୀରି ସେଟା ପୋଟଳ ଛଣା ହେଉଛି। ସବୁ ଭଲସେ କରିବ, ଖାଲି କ୍ଷୀରି ଥୋଡ଼ି ଭଲସେ କରିବ। ଏଠି ମସଲା ମସଲି ସବୁ ରେଡ଼ି ହେଇଗଲାଣି। କ୍ଷୀରିଟା ଯେମିତି ଏକ ନମ୍ବର ନନା, ବୁଝିଲ? କ୍ଷୀରି, ତରକାରୀ, ଖଟା ସବୁ ଏକ ନମ୍ବର, ଡାଲି। ଅଲରେଡ଼ି ବାପା ଆସିଲେଣି। ବାପା ହେଇ ସକାଳୁ ଆସିକି ଉଡ଼ୁଛନ୍ତି ପାଖରେ।
ମାତା କେତେ ପୋଟଳ ରହିବ ଦେଖିକିରି।
2 କିଲୋ ପୋଟଳ କାଟ, 6 କିଲୋ ସେ ପୋଟଳ।
ବାପା ଆସିଲେଣି, ଦେଖ ଭାଉଜ। ଓହୋ।
ବାପା କଣ କାଳିଆ ହେଇଗଲାଣି?
ବାପା କାଳିଆ।
ଇଏଟା ଫିଟେଇ ଦିଅ, ପାଇପଟା ଖୋଲି ଦିଅ।
ବଢିଆ ଆମ୍ବଟା ଆଉ।
ଖୋଲି ଦେଇକିରି ବାଲ୍ଟି ଭଲକି ଧୋଇ ଦେଇକିରି ପାଣି।
ସବୁ ଖୋଲିଦେ, ନହେଲେ ସେ ଇଏ ହେଇଯିବ। ପାତି ପାତି ଟିକେ ନାଗି ପଡ଼।
ପନିକି ଆଣିବା କଥା ନା।
ସିଏ କ'ଣ ପାଇଁ?
କହିଲି ଯାଉ ନା ଆଣିବ ଯାଅ।
ନା, ତମେ ଆଉ ଗୋଟା କଣ କାଟୁନା?
ଆଉ ଗୋଟେ ଆଣ ତମେ, ଆଳୁ ଫାଳୁ କାଟିବ।
ତମେ ଆଉ ଗୋଟା କଣ କାଟ।
ପାତିଟା ମେନ୍ ଜିନିଷ କାଟିବ ନା ଆଉ।
ଆସ ବଢିଆ କାଟ, ଆସ ସିମ୍ପାଞ୍ଜି ଭଳିଆ।
ପାଇଁ ସବୁ ପରିବା ସବୁ ଛଣାଛଣି ସବୁ ସରିଲାଣି। ପନିରଟା ଗରମ ପାଣିରେ ପଡ଼ିଛି ନା, ରେଡ଼ି ଆଉ ପନିରଟା ସେଇଠି କାଟିଦେ। ଆମ୍ବ ସେପଟରେ କଟା ସରିଲାଣି। ସିଏ କ'ଣ କ୍ଷୀରି ନା କ'ଣ? ଏପଟେ ସଜନା ଛଣା ହେଉଛି।
ପାନ ଆଉ ବୋଉ ଠାକୁର ପୂଜା କରୁଛି, ଆଇଲେ ଇଏ କରିବ ଆଉ।
ଭଲ ପନିରଟା ନୁହଁ?
ଭଲ କ'ଣ, ପନିର ପାଟି ପକେଇ ଦେଖିଲୁ, ଭଲ ଅଛି।
ହଁ, ମୁଁ ଦେଖିଛି।
ଚାଖିଛୁ ନା ଖାଲି?
ଦେଖିକି ଆଣିଛି ବା, ଚାଖିକିରି।
ଦେଖିଲେ କ'ଣ ହବ?
ଆଉ କ'ଣଟା କରିବି? ଚାଖିଲି ପାଟିରେ, ଆଉ କ'ଣଟା କରିବି? ସମୟ ହେଇଗଲାଣି, ଏବେ 11ଟା ହେଇଗଲାଣି। ଆଉ ଏବେ ନନା ଆସିଗଲେଣି ପିଣ୍ଡ ପକାଇବା ପାଇଁ। ଆଉ ମୁଁ ଏବେ ଦେଖିପାରୁଥିବେ ଝାଳ ନାଳ ପୁରା ଅବସ୍ଥା ଖରାପ, ରୋଷେଇ ପାଖରେ ଥିଲି। ଚାଲନ୍ତୁ ଦେଖିବା, ପିଣ୍ଡ ପଡ଼ିବା ଷ୍ଟାର୍ଟ ହେଇଗଲାଣି, ଚାଲନ୍ତୁ ଦେଖିବା।
ଯଦ୍ଦେବାନାଶ୍ରିୟାୟୁଷं ତନ୍ମୟ ଦୀର୍ଘାୟ ତ୍ୱାୟ ବଲ୍ଲାୟ ବର୍ଷସିं ଯଶସ୍ୟାମା ଦେବା ପୃଥିବୀ ଯଶସେନ୍ଦ୍ରା ବୃହସ୍ପତିं ଯଶୋଭାଗ ସମାବିନ୍ଦନ୍ତେ ସମାଂ ପ୍ରତିପଦ୍ୟତାଂ। ହାତଗଲା ଡାଣ।
ନନା, ହେଇ ସୂତା ଏଇଠି ଧଳା।
ହଁ, ସୂତା ଅଛି, ପାନ ଖଣ୍ଡେ।
ସେ ଦୀପ ଲିଭିଯିବ, ଦୀପ ଲିଭିଯିବ।
ଓಂ ଶ୍ରୀ ବିଷ୍ଣବେ ନମଃ। ପୁଣ୍ଡରୀକାକ୍ଷାୟ ନମଃ। ପବିତ୍ରୋ ପବିତ୍ରୋ ବାಂ ସର୍ବ ଶ୍ରାଦ୍ଧ ସଂକଳ୍ପମହଂ କରିଷ୍ୟେ ଗୁରିବିୟ ପାତ୍ରୋଟି ଗୁଆ ତାପରେ ଅସ୍ମିନ ସଂକଳ୍ପିତେ କର୍ମଣି ଫଳସିଦ୍ଧିରସ୍ତୁ। ନମସ୍କାର କର ଜାଗୃତ ତୁରଙ୍ଗସ୍ୟ ତଥୈବୈତି ତୁରଙ୍ଗମଂ ଜ୍ୟୋତିଷାଂ ଜ୍ୟୋତିରେ। ସେମିତି ହଁ, ସେୟାକୁ ଦୀପ।
ଠାକୁର ଏଇ ଯୋଉ ରୋଷେଇ ଘରେ ମୁଁ ଭୋଗ ଦେଇଛି ଯୋଉଠି ସେଇଠି।
ରୋଷେଇ ଘରେ ଥୋଇ ଦେଇ ଆସିବୁ। ଦୀପ ଯେମିତି ରହିଛି ସେ ପତ୍ର ସବୁ ନେଇଯିବୁ, ସେମିତି ଯିବୁ।
ନନ୍ଦପୁତ୍ରାଣୀ ମହାଲକ୍ଷ୍ମୀ ପ୍ରୟଚ୍ଛତୁ ଭଗବାନ ନାରାୟଣ ପୂର୍ଣ୍ଣ ପରମାୟ। ନମସ୍କାର। ଚାଉଳ ଦୀପ ଚନ୍ଦନଂ ମୁଣ୍ଡ ଚନ୍ଦନଂ ବନ୍ଦନିତ୍ୟଂ ପବିତ୍ରଂ ପାପନାଶନ ଆପଦା ଲକ୍ଷ୍ମୀହର ବସତି ସର୍ବଦା। ଶ୍ରେୟଶ୍ଚ ଲକ୍ଷପତ୍ନ୍ୟା ବହରାତ୍ରେ ପାରସ ନକ୍ଷତ୍ରାଣି ରୂପମୈଷ୍ଣବାଥ ମୈଶାଣ ଧନ ଧାନ୍ୟଂ ଧରା ଧାମ ଦୁର୍ଗା ନନ୍ତପୁତ୍ରାଣୀ ମହାଲକ୍ଷ୍ମୀ ପ୍ରୟଚ୍ଛତୁ ଭଗବାନ ନାରାୟଣ ପୂର୍ଣ୍ଣ ପରମାୟ ବିଧିରସ୍ତ। ସେ ନମସ୍କାର କରନ୍ତୁ। ସୌଭାଗ୍ୟବତୀ ଭବ। ମାତା ନମସ୍କାର। ଜମା ମହାଦୀପେ ଭୂମିବାଡ଼ି ସର୍ବପାପ
ହଁ, ପାଣି ପୁରେଇ ଦେଲା ଏତେ କେଶର ନନା ଆମର। ଆଉ କୋଉଥିରେ? ପୁରା ଧୂଆଁ ମୟ ହେଇଯାଉଛି।
ତେଲ ନେଇନୁ?
ମୁଁ ଯାଉ ଯାଉଛି ଯାଉଛି।
ତେଲ ନେଇଯାଉନୁ, ଦେଇଦେବୁ ଘରେ। ଦିଦି ବୁଝି ଧରିଲେ ଦେଇଦେବୁ। ଗନ୍ଧ ଥାଉ ତ ମଣିଷ ଖାଇବ କି କହୁନୁ? ମୁଁ ଯାହା କହୁ ଠିକ ଭୁଲ?
କୋଉଥିରେ?
ସେ ଯୋଉ ପଥରରେ।
କେତେବେଳେ? ମୁଁ ତ ଜାଣିନି।
ସେଟା ବିଲେଇ ମୁତିଥିଲି।
ବେକାରିଆ ନୁହଁ, ଇଏ ହେଲା କାରିଆ। ଆଉ କ'ଣ ଇଏ?
ଆଉ ଆଉ ଟାଣିଦବ, ଆଉ ଟାଣିଦବ।
ଆହୁରି ଟାଣିଦବ।
ଚାମଚି ପଡ଼ିବା ଦେହରେ ଜାଣିଲୁ।
ସବୁ ନେଇଆ। ଇଏ ହେଲା ଖଟା ରେଡ଼ି। ଇଏ କ'ଣ? ଇଏ ଭାତ ରେଡ଼ି। ଇଏ କ'ଣ? ଡାଲମା ରେଡ଼ି। ତରକାରୀ ତରକାରୀ ଧର ଟିଟନ, ତରକାରୀଟା ଧର। ବର୍ତ୍ତମାନ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 6:30। ଆଉ ଆପଣମାନେ ଜାଣିଥିବେ, ଆଜି ବାପାଙ୍କ ଶ୍ରାଦ୍ଧ ଥିଲା। ଆଉ ଶ୍ରାଦ୍ଧରେ ଭୋଜି ଭାତ କେତେ କ'ଣ ସବୁ ହେଲା। ଆଉ ପୁରା ଆଜି ଦିନମାନ ପୁରା ବାପାଙ୍କ ଶ୍ରାଦ୍ଧ ବ୍ଲଗ୍ ଅଛି, ଆପଣମାନେ ଦେଖିବେ। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ନୂଆ ସକାଳରେ।